ସରସ୍ବତୀ ଶିଶୁ ମନ୍ଦିରରେ ପୂର୍ବୋତ୍ତର ବିଭାଗ ପ୍ରବାସୀ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ। ଔପଦା ବ୍ଲକ ଅଧୀନ ସନ୍ତ୍ରାଗଡ଼ିଆ ସରସ୍ବତୀ ଶିଶୁ ମନ୍ଦିର ସଭାଗୃହରେ ପୂର୍ବୋତ୍ତର ବିଭାଗ ପ୍ରବାସୀ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରମୁଖ ଆଇନଜୀବୀ କିରଣ କୁମାର ମହାରଣାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ସୌନ୍ଦର୍ଯ୍ୟା ଲକ୍ଷ୍ମୀ ମହାନ୍ତି। ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ସମ୍ପାଦକ ଯୁଧିଷ୍ଠିର ନନ୍ଦ। ମୁଖ୍ୟ ବକ୍ତା ଡକ୍ଟର ନରୋତ୍ତମ ପରିଡ଼ା ବିଦ୍ୟାଭାରତୀର ପଞ୍ଚ ପରିବର୍ତ୍ତନ ବିଷୟରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଯୋଜକ ବିଭୂତିଭୂଷଣ ପାଇକରାୟ, ନିରୀକ୍ଷକ ବିଜୟ କୁମାର ଜେନା, ଭଦ୍ରକ ଜିଲ୍ଲା ଶୈକ୍ଷିକ ପ୍ରମୁଖ ନିରଞ୍ଜନ ରାଉତ, ଭଦ୍ରକ ଜିଲ୍ଲା ନିରୀକ୍ଷକ ସୁବ୍ରତ ମୁଖାର୍ଜୀ, ସ୍କୁଲ କମିଟି ସଭାପତି ଜଗବନ୍ଧୁ ଦାସ ଉପସ୍ଥିତ ଥିଲେ। ଏହି ସଭାରେ 10ଟି ପ୍ରମୁଖ ଓ ନିରୀକ୍ଷକଙ୍କ ସମେତ 40ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ସହିତ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା, ସହାୟିକା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।